Hello students, welcome to Study with Nihar sir. ତ ଆମେ ପଢ଼ୁଥିଲେ କ୍ଲାସ୍ 8 ମ୍ୟାଥ୍ ବୁକ୍ର ସେକେଣ୍ଡ ଚାପ୍ଟର, ଯାହାର ନାଁ ଅଛି ଘାତର ଖେଳ। ତ ଆମେ ଆଗରୁ ଅଲରେଡ଼ି ଦୁଇଟି କ୍ଲାସ୍ କରିସାରିଛେ, ଯେଉଁଥିରେ ଆମେ ଘାତର କନସେପ୍ଟ ଆଉ ନିଜେ କରି ଦେଖ କରିଦେଇଛେ। ତ ଆଜି ଆମେ 23 ନମ୍ବର ପେଜ୍ରୁ ପଢ଼ିବା। ଟପିକ୍ କ'ଣ ଅଛି ନା ଝଟକୁଥିବା ପଥର। ତ ଜଣେ ରାଜା ଥିଲେ, ଯେଉଁ ରାଜାଙ୍କର ତିନି ଜଣ ଝିଅ ଥିଲେ। ତ ରାଜା କ'ଣ କଲେ ନା ପ୍ରତ୍ୟେକ ଝିଅକୁ ତିନୋଟି ବଡ଼ ଆକାରର ଝୁଡ଼ି ମିଳିଲା। ତାପରେ କ'ଣ ହେଲା ନା ପ୍ରତ୍ୟେକ ଝୁଡ଼ିରେ ଚାବି ଥିଲା। କେତୋଟି ରୂପା ଚାବି ଥିଲା ନା ତିନୋଟି ଲେଖା ରୂପା ଚାବି ଥିଲା। ପ୍ରତ୍ୟେକ ଚାବି ତିନୋଟି ବଡ଼ କୋଠରୀକୁ ଖୋଲିଦିଏ। ତ ଗୋଟେ ଚାବିରେ ଆମେ ତିନିଟା କୋଠରୀକୁ ଖୋଲିପାରିବା। ପ୍ରତ୍ୟେକ କୋଠରୀରେ ଟେବୁଲ ଥିଲା ତିନୋଟି। ପ୍ରତ୍ୟେକ ଟେବୁଲ ଉପରେ ତିନୋଟି ଉଜ୍ଜଳ ହାର, ପ୍ରତ୍ୟେକ ହାରରେ ତିନୋଟି ସୁନ୍ଦର ହୀରା ଥିଲା। ତ ଏବେ ଚାଲ ପୁରା କନସେପ୍ଟକୁ ବୁଝିବା। ଯେଉଁ ଜଣେ ରାଜା ଥିଲେ, ତାଙ୍କର କେତୋଟି ଝିଅ ନା ତିନୋଟି ଝିଅ। ଆଉ ରାଜା କ'ଣ କରିଥିଲେ ନା ପ୍ରତ୍ୟେକ ଝିଅକୁ ତିନୋଟି ଲେଖାଏଁ ଝୁଡ଼ି ଦେଇଥିଲେ। ତ ଯେହେତୁ ଝିଅ ସଂଖ୍ୟା 3 ଆଉ ପ୍ରତ୍ୟେକକୁ ତିନୋଟି ଲେଖାଏଁ ଝୁଡ଼ି ଦିଆଯାଇଛି, ତାହେଲେ ଟୋଟାଲ ଝୁଡ଼ି କେତେଟା ଦିଆଯାଇଛି ନା ଆମେ କହିପାରିବା 3 ଗୁଣନ 3 ସମାନ 9। ଟୋଟାଲ ଝୁଡ଼ି ସଂଖ୍ୟା 9। ତାପରେ କ'ଣ ଦେଇଛି ନା ପ୍ରତ୍ୟେକ ଝୁଡ଼ିରେ ପିଲେ ତିନୋଟି ଲେଖା ଚାବି। ଆଚ୍ଛା, ଯଦି ପ୍ରତ୍ୟେକ ଝୁଡ଼ିରେ ତିନୋଟି ଚାବି, ତାହେଲେ ଟୋଟାଲ ଝୁଡ଼ି ସଂଖ୍ୟା 9। ନଅଟି ଝୁଡ଼ିରେ କେତୋଟି ଚାବି ହେବ ନା 9 ଗୁଣନ 3 ସମାନ 27ଟି। ତାପରେ କ'ଣ ଦେଇଛି ନା ପ୍ରତ୍ୟେକ ଚାବି ଦ୍ୱାରା ତିନୋଟି କବାଟ ଖୋଲୁଥିଲା ବା ତିନୋଟି କୋଠରୀ ଖୋଲୁଥିଲା। ଆଚ୍ଛା, ଯଦି ଗୋଟେ ଚାବିରେ ତିନୋଟି କୋଠରୀ ଖୋଲିବ, ତାହେଲେ 27ଟି ଚାବିରେ କେତୋଟି କୋଠରୀ ଖୋଲିବ? ଆମେ ତାକୁ ଲେଖିପାରିବା 27 ଗୁଣନ 3। 27 ଗୁଣନ 3 ମାନେ କେତେ? 81ଟି କୋଠରୀ ଖୋଲିବ। ପୁଣି ଦେଇଛି ପ୍ରତ୍ୟେକ କୋଠରୀରେ ତିନୋଟି ଲେଖା ଟେବୁଲ। ତାହେଲେ ଟେବୁଲ କେତେଟା ନା କୋଠରୀ ଯଦି 81 ହେଲା, ତାକୁ 3ରେ ଗୁଣିଦେବା, କେତେ ଆସିବ ନା 243ଟି ଟେବୁଲ। ଆଚ୍ଛା, ପ୍ରତ୍ୟେକ ଟେବୁଲ ଉପରେ ପୁଣି ହାର ଅଛି। କେତେଟା ହାର ନା ତିନିଟା ହାର। ଆଚ୍ଛା, ଯଦି 243ଟା ଟେବୁଲ, ତାହେଲେ ହାର ସଂଖ୍ୟା କେତେ ହେବ ନା 243 ଗୁଣନ 3 କେତେ ନା 729। ପ୍ରତ୍ୟେକ ହାରରେ ହୀରା ଅଛି ତିନୋଟି ଲେଖା, ତାହେଲେ ହୀରାର ସଂଖ୍ୟା କେତେ ନା 729 ଗୁଣନ 3 କେତେ ଆସିବ ନା 2187ଟି ହୀରା। ତ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ ଝୁଡ଼ି ସଂଖ୍ୟା ବାହାର କଲେ, କେମିତି ବାହାର କଲେ ନା ଯେହେତୁ ଝିଅ ଅଛନ୍ତି ତିନି ଜଣ ଆଉ ପ୍ରତ୍ୟେକ ଝିଅଙ୍କ ପାଖରେ ତିନୋଟି ଲେଖାଏଁ ଝୁଡ଼ି, ତ ଆମେ କ'ଣ କଲେ ନା 3କୁ 3ରେ ଗୁଣିଦେଲେ। ଆଚ୍ଛା, ଯେତେବେଳେ ଆମେ 3କୁ 3ରେ ଗୁଣେ, ଆମେ ତାକୁ 3ର ବର୍ଗ ଲେଖିପାରିବା ନା ପାରିବାନି? ଲେଖିପାରିବା। ସେମିତି ଯେତେବେଳେ ଆମେ ଚାବି ସଂଖ୍ୟା ବାହାର କଲେ, କ'ଣ କଲେ ନା ଦେଖ, ଝିଅ ତିନୋଟି, ପ୍ରତ୍ୟେକ ଝିଅ ପାଖରେ ତିନୋଟି ଝୁଡ଼ି, ପ୍ରତ୍ୟେକ ଝୁଡ଼ିରେ ତିନିଟା ଚାବି। ତ ଏଇଠି ଆମେ କେମିତି ବାହାର କରିବା ନା ଆମେ ଏଇଠି କଲେ 3 ଗୁଣନ 3 ଗୁଣନ 3। ଆଚ୍ଛା, 3କୁ ତିନି ଥର ଗୁଣିବା ଯାହା, ତାର ଘନ ବି ସେଇଆ କି ନାହିଁ? ତ ଆମେ ଏଇଠି ଲେଖିପାରିବା ଚାବି ସଂଖ୍ୟା କ'ଣ ନା 3ର ଘନ। ଯଦି ଗୋଟିଏ ଚାବିରେ ତିନୋଟି କୋଠରୀ ଖୋଲୁଛି, ତାହେଲେ କୋଠରୀ ଆମେ କେମିତି ବାହାର କରିବା ନା 3କୁ ଆମେ ଚାରିଥର ଗୁଣିଦେବା। ତ ଏଇଟାକୁ ଆମେ ଲେଖିପାରିବା 3ର ଘାତ 4। ସେମିତି ଯେତେବେଳେ ଆମେ ଟେବୁଲ ସଂଖ୍ୟା ବାହାର କଲେ, କେମିତି ବାହାର କଲେ ନା 81ଟି ଥିଲା କୋଠରୀ ଆଉ ପ୍ରତ୍ୟେକ କୋଠରୀରେ କ'ଣ ଥିଲା ନା ତିନୋଟି ଲେଖା ଟେବୁଲ। ତାହେଲେ 81କୁ 3ରେ ଗୁଣିଲେ। ଆଚ୍ଛା, 81କୁ ଯଦି 3ରେ ଗୁଣିଲେ, ତା ମାନେ ପୂର୍ବରୁ ଆମେ ଗୁଣି ଗୁଣି ଆସିବା, ଝିଅ ତିନିଟା, ତାପରେ ଆମର ଝୁଡ଼ି ତିନୋଟି, ଝୁଡ଼ି ପରେ ଚାବି, ଏମିତି ଗୁଣିଲେ ଆମେ ଦେଖିବା 3କୁ ଆମକୁ 5 ଥର ଗୁଣିବା ପାଇଁ ପଡ଼ୁଛି। କେତେ ଥର? ତାହେଲେ ଆମେ ଏଠି ଲେଖିପାରିବା ଟେବୁଲ ସଂଖ୍ୟା ହେଲା 3ର ଘାତ 5। ଆଚ୍ଛା, ପ୍ରତ୍ୟେକ ଟେବୁଲରେ ହାର ଅଛି ତିନୋଟି, ତାହେଲେ ହାର ପାଇବା ପାଇଁ ଆମେ କ'ଣ କଲେ ନା ସେଇ 3କୁ ଆମେ 6 ଥର ଗୁଣିଲେ, 3ର ଘାତ 6। ପ୍ରତ୍ୟେକ ହାରରେ ହୀରା ହେଲା ତିନୋଟି, ତାହେଲେ ହୀରା ପାଇବା ପାଇଁ ଆମେ କ'ଣ କଲେ ନା 3ର ଘାତ 7। ତ 3ର ଘାତ 7 ଯଦି ମୁଁ କହିବି, ଆମେ ତ ଉତ୍ତର ପାଇଯାଇଛେ, 3ର ଘାତ ହେଲା 7 ହେଲେ ଉତ୍ତର ଆସିବ 2187ଟି, ଯେଉଁଟା ହେଲା ଆମର କାହାର ସଂଖ୍ୟା ନା ହୀରାର ସଂଖ୍ୟା। ହେଲେ ଏଇଠି ଟିକେ ଭଲସେ ବୁଝିବା। ତ 3ର ଘାତ 7 କହିଲେ ଆମେ 3କୁ କେତେ ଥର ଗୁଣୁଛେ ନା 3କୁ 7 ଥର ଗୁଣୁଛେ। ଆଚ୍ଛା, ମୁଁ ଯଦି ଗୋଟେ ପିଲାକୁ କହିବି 3କୁ 7 ଥର ଗୁଣିକି ତାର ଉତ୍ତର ବାହାର କର, ଗୋଟେ ପିଲା ତାକୁ ଏମିତି ବି କରିପାରିବ, ପ୍ରଥମେ 4ଟା 3କୁ ଗୁଣିଦେବ, ତାପରେ 3ଟା 3କୁ ଗୁଣିଲା। ଆଚ୍ଛା, 4ଟା 3କୁ ଗୁଣିଲେ କେତେ ନା 3 ଗୁଣନ 3 ଗୁଣନ 3 ଗୁଣନ 3, ଯାହାକୁ ଆମେ ଲେଖିପାରିବା 3ର ଘାତ 4 ଗୁଣନ 3ର ଘାତ 3। ତ 3ର ଘାତ 4 କେତେ ନା 81 ଗୁଣନ 27। ସେ ଏମିତି ବି ବାହାର କରିପାରିବ 2187। ଆଉ ଗୋଟେ ପିଲା କ'ଣ କରିବ? ପ୍ରଥମ 2ଟା 3କୁ ଗୁଣିଦେବ, ତାପରେ ଆଉ 5ଟା 3କୁ ଗୁଣିବ। ଆଚ୍ଛା, ଯଦି ପ୍ରଥମ 2ଟା 3କୁ ଗୁଣୁଛି ତାହେଲେ 3ର ବର୍ଗ ଗୁଣନ ଯଦି ତାପର 5ଟା 3କୁ ଗୁଣୁଛି 3ର ଘାତ 5। ଆଚ୍ଛା, 3ର ବର୍ଗ କେତେ? 9। ଆଉ 3ର ଘାତ ଯେତେବେଳେ 5 ହେଇଯିବ ଉତ୍ତର ପଳେଇ ଆସିବ 243। ଆଉ ତାକୁ ଗୁଣିଲେ ବି ଉତ୍ତର କେତେ ଆସିବ? 2187। ଆଉ ଗୋଟେ ପିଲା କ'ଣ କରିବ? ପ୍ରଥମେ 2ଟା 3କୁ ଗୁଣିବ, ତାପରେ 2ଟା 3କୁ ଗୁଣିବ, ତାପରେ 2ଟା 3କୁ ଗୁଣିବ। ଦେଖିବା କେମିତି କରୁଛି। 2ଟା 3କୁ ଗୁଣିଲେ କେତେ ହେବ? 3ର ବର୍ଗ ଗୁଣନ 3ର ବର୍ଗ ଗୁଣନ 3ର ବର୍ଗ ଗୁଣନ 3। ତା ମାନେ 3ର ବର୍ଗ କେତେ? 9 ଗୁଣନ 9 ଗୁଣନ 9 ଗୁଣନ 3। ତ 9 ନୂଆ କେତେ? 81 ଗୁଣନ 9 ଗୁଣନ 3 ସମାନ 729 ଗୁଣନ 3। ଉତ୍ତର କେତେ ଆସିବ? 2187। ତ ଆମେ ଏଇଠି ଲକ୍ଷ୍ୟ କଲେ ଯେ 3ର ଘାତ 4 ଗୁଣନ 3ର ଘାତ 3, ତାକୁ ଯଦି ଆମେ ଗୁଣି ଦେଉଛେ ଉତ୍ତର 2087। ସେଇଟା କାହା ସହିତ ସମାନ? 3ର ଘାତ 7 ସହିତ ସମାନ। ଯେତେବେଳେ 3ର ବର୍ଗ ଗୁଣନ 3ର ଘାତ 5, ତାକୁ ଗୁଣିଲେ ମଧ୍ୟ 2187, ସେଇଟା ମଧ୍ୟ 3ର ଘାତ 7 ସହିତ ସମାନ। ଥାର୍ଡରେ ଆମେ ଯେତେବେଳେ କଲେ 3ର ବର୍ଗ ଗୁଣନ 3ର ବର୍ଗ ଗୁଣନ 3ର ବର୍ଗ ଗୁଣନ 3, ୟାକୁ ମଧ୍ୟ ଗୁଣିଦେଲେ 2187, ସେଇଟା ମଧ୍ୟ 3ର ଘାତ 7 ସହିତ ସମାନ। ତ ଆମେ ଏଥିରୁ କ'ଣ ଜାଣିଲେ? ଯେତେବେଳେ ଆଧାର ସମାନ ଥିବ ଆଉ ଘାତ ଅଲଗା ହେଇଥିବ, ଆଉ ଯଦି ଦୁଇଟା ଯାକ ଘାତାଙ୍କୀୟ ସଂଖ୍ୟା ଗୁଣା ହେଉଥିବ, ତାହେଲେ ଆମେ ଘାତ ଗୁଡ଼ିକୁ କ'ଣ କରିବା? ମିଶେଇ ଦେବା। ମାନେ କ'ଣ? 3ର ଘାତ 4 ଗୁଣନ 3ର ଘାତ 3, ତ ଆମେ ଏମିତି ଲେଖିପାରିବା 3ର ଘାତ 4 ଯୁକ୍ତ 3। ହେଲେ ଏମିତି କାହିଁକି ହେଲା ନା ଯେତେବେଳେ 3ର ଘାତ 4, ତା ମାନେ ତମେ 3କୁ କେତେ ଥର ଗୁଣୁଛ? 4 ଥର ଗୁଣୁଛ। ପୁଣି ଗୁଣନ 3ର ଘାତ 3 ମାନେ ତମେ 3କୁ 3 ଥର ଗୁଣୁଛ। ତାହେଲେ ତମେ କେତେ ଥର ଗୁଣିଲ ନା ପ୍ରଥମେ ଗୁଣିଲ 4 ଥର, ଦ୍ୱିତୀୟରେ ଗୁଣିଲ 3 ଥର, ତ ଟୋଟାଲ ତମେ ଗୁଣିଲ 7 ଥର। ସେଥିପାଇଁ ଏଠି 3ର ଘାତ କ'ଣ ଲେଖିବା? 3ର ଘାତ 7। ତ ଆଉ ଗୋଟେ ଉଦାହରଣ ନେବା। ମନେକର ମୁଁ ତୁମକୁ କହିବି 5ର ଘାତ 4 ଗୁଣନ 5ର ଘାତ 3। ତ ଆମେ ତାକୁ କ'ଣ କରିବା ନା ପ୍ରଥମେ 5କୁ 4 ଥର ଗୁଣିବା, 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ ପୁଣି 5କୁ 3 ଥର ଗୁଣିବା, 5 ଗୁଣନ 5 ଗୁଣନ 5। ତ ଆମେ ଏଠି ଟୋଟାଲ କେତେ ଥର 5କୁ ଗୁଣିଲେ ନା ପ୍ରଥମେ ଗୁଣିଲେ 4 ଥର, ତାପରେ ଗୁଣିଲେ 7 ଥର। ତାହେଲେ ତ ଟୋଟାଲ ଆମେ କେତେ ଥର ଗୁଣିଲେ ନା 3 ଥର। ଟୋଟାଲ ଆମେ କେତେ ଥର ଗୁଣିଲେ ନା 7 ଥର ଗୁଣିଲେ। ସେଥିପାଇଁ ଆମେ ଏଠି କ'ଣ କରିବା ନା 5ର ଘାତ 4 ଗୁଣନ 5ର ଘାତ 3 ସମାନ 5ର ଘାତ 4 ଯୁକ୍ତ 3 ସମାନ 5ର ଘାତ 7। ତ ଆଉ ଗୋଟେ ପ୍ରଶ୍ନ କରିବା। ଯଦି ମନେକର ଗୋଟେ ଅଜ୍ଞାତ ରାଶି ଦେଇଛି ପି, ପିର ଘାତ ଦେଇଛି 4 ଗୁଣନ ପିର ଘାତ ଦେଇଛି 6। ଆମେ ୟାକୁ କେମିତି କରିବା ନା ପ୍ରଥମେ ପି କୁ ଆମେ 4 ଥର ଗୁଣିବା, ପି ଗୁଣନ ପି ଗୁଣନ ପି ଗୁଣନ ପି। ପୁଣି ତା ସହିତ ଆଉ କେତେଟା ପି ଗୁଣିବା ନା 6ଟା ପି କୁ ଗୁଣିବା, ପି ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ ପି। ତ ଟୋଟାଲ ଆମେ କେତେଟା ପି କୁ ଗୁଣିଲେ ନା ଆମେ ପ୍ରଥମେ ଚାରିଟା, ତାପରେ ଛଅଟା, ତାମାନେ ଆମେ 10ଟା ପି କୁ ଗୁଣିଲେ। ତାହେଲେ ଉତ୍ତର କେତେ ଆସିବ ନା ପି ର ଘାତ 10। ତ ଆମେ ଏଥିରୁ କ'ଣ ଜାଣିଲେ ନା ଯେତେବେଳେ ଆଧାର ସମାନ ଥିବ, ତ ପିଲାମାନେ ଦେଖ, ଏଠି ପି ର ଘାତ 4 ଗୁଣନ ପି ର ଘାତ 6, ଏଠି ଆଧାର ଦିଟା ଯାକ ସମାନ ଅଛି, ପି ପି ଅଛି ଆଉ ଦିଟା ଯାକ ଗୁଣି ହେଇକି ଅଛି। ସେଥିପାଇଁ ଉତ୍ତର କ'ଣ ଆସିବ ନା ଆଧାରକୁ ଆଧାର ଆମେ ରଖିବା, ଘାତ ଦିଟାକୁ ମିଶେଇ ଦେବା। ତ 4 ଯୁକ୍ତ 6, ତାହେଲେ ଉତ୍ତର କ'ଣ ଆସିବ ନା ପି ର ଘାତ 10। ତ ଏଇ ଜିନିଷଟାକୁ ଆମେ ସାଧାରଣ ରୂପେ ଲେଖିପାରିବା। ଯଦି ଗୋଟେ ସଂଖ୍ୟା ଅଛି ଏନ୍, ଏନ୍ ର ଘାତ ଅଛି ଏ ଗୁଣନ ଆଉ ଗୋଟେ ସଂଖ୍ୟା ଦେଇଛି ଏନ୍ ର ଘାତ ବି, ଆଉ ଆମେ ଦିଟାକୁ ଗୁଣୁଛେ, ତାହେଲେ ଉତ୍ତର କେତେ ଆସିବ ନା ଦେଖ, ଯଦି ଏ ଆଉ ବି ଦୁଇଟା ବାସ୍ତବ ସଂଖ୍ୟା ହେଇଥିବେ, ଏଠି ଆଧାର ଏନ୍ ଆଉ ଏନ୍ ସମାନ ଅଛି କି ନାହିଁ? ତ ଉତ୍ତରରେ ଆମର ଆଧାରଟା ସେଇ ଏନ୍ ରହିବ, କିନ୍ତୁ ଘାତ ଦିଟା ମିଶିଯିବ, n to the power a plus b। ଏଇଟା ହେଲା ସାଧାରଣ ରୂପ। ବୁଝିହେଲା କି ନାହିଁ ପିଲେ? ତ ଏବେ ଆମେ ବହିକୁ ଫେରିବା। ବହିରେ କ'ଣ ଦେଇଛି ନା ଆମେ ଯୋଉଟା ଏବେ ପଢ଼ିଲେ, n to the power a ଗୁଣନ n to the power b ହେଲା n to the power a plus b, ଯେଉଁଠାରେ ଏ ଓ ବି ଗଣନ ସଂଖ୍ୟା ଅଟନ୍ତି। ତ ଆମେ ଏନେ ମୋଟାମୋଟି ରୂପେ କ'ଣ ଜାଣିଲେ ନା ଯଦି ଆଧାର ସମାନ ଥାଏ, ମାନେ ମନେକର ଏଇଠି ଅଛି ଏ, ଏ ର ଘାତ ଅଛି 3 ଗୁଣନ ଏ ର ଘାତ ଅଛି 4, ତ ଆମେ କ'ଣ କରିବା ନା ଦୁଇଟା ଯାକ କ୍ଷେତ୍ରରେ ଆଧାର ସମାନ ଅଛି, ତ ଘାତ ଦୁଇଟା ଯାକ ମିଶିଯିବ। ଉତ୍ତର କେତେ ଆସିବ? ଏ ର ଘାତ 3 ଯୁକ୍ତ 4 ସମାନ ଏ ର ଘାତ କେତେ? 7। ନେକ୍ସଟ ବହିରେ କ'ଣ ଦେଇଛି? ଏହାକୁ ପର୍ଯ୍ୟବେକ୍ଷଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଗଣନା କର। ଆଇରେ ଦେଇଛି 2ର ଘାତ 9, ଡବଲ ଆଇରେ ଦେଇଛି 5ର ଘାତ 7, ଟ୍ରିପଲ ଆଇରେ ଦେଇଛି 4ର ଘାତ 6। ଯୋଉଠୁ ସିଏ 4ର ଘାତ 6, ଏଇ ଯୋଉ ଟ୍ରିପଲ I କୋଶ୍ଚିନ୍ଟାକୁ ଏଠି କରିଛି, ଆମେ ଦେଖିବା। ତ 4ର ଘାତ 6କୁ ସେ ଦୁଇଟି ଉପାୟରେ କରିଛି। ଆମେ ପ୍ରତ୍ୟେକ ଉପାୟକୁ ଧୀରେ ଧୀରେ ବୁଝିବା ଚାଲ। ତ ପିଲେ, 4ର ଘାତ 6 କହିଲେ କ'ଣ ନା 4କୁ ଆମେ 6 ଥର ଗୁଣିବା, 1 2 3 ଗୁଣନ 4 ଗୁଣନ 4 ଗୁଣନ 4। ତ 4କୁ ଆମେ ଯେତେବେଳେ 6 ଥର ଗୁଣୁଛେ, ଟିକେ ଏଇଠି ଭାବ, ପ୍ରଥମ ଯୋଉ ତିନିଟା 4 ଲେଖିଛି ଆମେ ତାକୁ ଗୋଟେ ଯୋଡ଼ି କରିପାରିବା। ପୁଣି ସେକେଣ୍ଡରେ ଯୋଉ ତିନିଟା 4 ଲେଖିଛି ଆମେ ତାକୁ ଗୋଟେ ଗ୍ରୁପ୍ କରିପାରିବା। ତ ଏଇ ଯୋଉ ଛଅଟା 4 ଅଛି, ଆମେ ତାକୁ ଦିଟା ଗ୍ରୁପରେ ବାଣ୍ଟି ଦେଲେ। ତ ଫାଷ୍ଟ ଗ୍ରୁପରେ ଆମେ କ'ଣ ନେଲେ ନା ତିନିଟା 4କୁ ନେଲେ, ସେକେଣ୍ଡ ଗ୍ରୁପରେ ଆମେ ଆଉ ତିନିଟା 4କୁ ନେଲେ। ଆଚ୍ଛା, ଏଇ ଯୋଉ ଫାଷ୍ଟ ଗ୍ରୁପରେ ଆମେ ତିନିଟା 4କୁ ଗୁଣିଲେ, ତାକୁ ଆମେ କ'ଣ ଲେଖିପାରିବା? 4ର ଘନ ଲେଖିପାରିବା ନା ପାରିବାନି? ଲେଖିପାରିବା। ଆଉ ସେକେଣ୍ଡରେ ଯୋଉ ତିନିଟା 4କୁ ଆମେ ଗୁଣିଲେ, ତାକୁ ଆମେ ପୁଣି ଗୁଣନ ଚିହ୍ନଟା ଦେଇକି 4ର ଘନ ଲେଖିପାରିବା। ତାହେଲେ ଆମେ ଏଇଠି 4ର ଘନକୁ ଦୁଇଥର ଗୁଣିଲେ କି ନାହିଁ? ତ ଆମେ ଜାଣିଛେ, ଯୋଉ ସଂଖ୍ୟାକୁ ଆମେ ଦୁଇଥର ଗୁଣିବା ତାର ବର୍ଗ ସହିତ ସେଇଟା ସମାନ। ତ ଆମେ ତାକୁ ଏମିତି ଲେଖିପାରିବା, 4ର ଘନ ଗୁଣନ 4ର ଘନ ସମାନ 4ର ଘନ ପୁଣି ତାର ବର୍ଗ। ଆମେ ଏଇଟା ଲେଖିପାରିବା ନା ପାରିବାନି? ତ ଆମେ ଏଥିରୁ କ'ଣ ଜାଣିଲେ ନା ଆମେ ଏଥିରୁ ଜାଣିଲେ 4ର ଘାତ 6କୁ ଆମେ ଏମିତି ଲେଖିପାରିବା, 4ର ଘନ ତାର ବର୍ଗ। ଏଇଟା ଏଇ ଆମେ ଫାଷ୍ଟ କେସ୍ରେ ଆମେ ଜାଣିଲେ। ପୁଣି ସେକେଣ୍ଡ ଉପାୟର ଗୋଟେ ଅଛି, ଚାଲ ସେକେଣ୍ଡ ଉପାୟଟା କରିକି ଦେଖିବା। ସେକେଣ୍ଡ ଉପାୟରେ ସେ କ'ଣ କରିଛି ନା ଯୋଉ 4ର ଘାତ 6 ତାକୁ ସେ ପୁଣି ଲେଖିଛି 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4। ଏଥର ଆଉ ଦିଟା ଗ୍ରୁପ କରିନି, ତାକୁ ତିନିଟା ଗ୍ରୁପ କରିଛି। କେମିତି ତିନିଟା ଗ୍ରୁପ କରିଛି ନା ପ୍ରଥମ ଦିଟା 4ଙ୍କୁ ଗୋଟେ ଗ୍ରୁପ, ସେକେଣ୍ଡରେ ଯୋଉ ଦିଟା 4 ତାଙ୍କୁ ଗୋଟେ ଗ୍ରୁପ, ଥାର୍ଡରେ ଯୋଉ ଦିଟା 4 ତାଙ୍କୁ ଗୋଟେ ଗ୍ରୁପ। ତାହେଲେ ଏ ଯୋଉ ପ୍ରଥମେ ରହିଲା ଦିଟା 4, ଆମେ ତାଙ୍କୁ ଲେଖିପାରିବା କି ନାହିଁ 4ର ବର୍ଗ ଗୁଣନ ସେକେଣ୍ଡରେ ଯୋଉ ଦିଟା ରହିଲା 4 4, ତାକୁ ବି ଆମେ ଲେଖିପାରିବା 4ର ବର୍ଗ ଗୁଣନ ଥାର୍ଡରେ ଯୋଉ ଗ୍ରୁପ ରହିଲା ତାକୁ ବି ଲେଖିପାରିବା 4ର ବର୍ଗ। ତ ଆମେ ଏଇଠି କ'ଣ କରୁଛେ ନା ପ୍ରଥମେ 4ର ବର୍ଗ ଗୁଣନ 4ର ବର୍ଗ ଗୁଣନ 4ର ବର୍ଗ। ତ 4ର ବର୍ଗକୁ ଆମେ ତିନିଥର ଗୁଣୁଛେ, ଆଉ ଆମେ ଜାଣିଛେ ଯେଉଁ ସଂଖ୍ୟାକୁ ଆମେ ତିନିଥର ଗୁଣିବା ସେଟା ତାର ଘନରେ ପରିଣତ ହେଇଯାଏ। ତ ଆମେ ତାକୁ ଏମିତି ଲେଖିପାରିବା, 4ର ବର୍ଗ ତାର କ'ଣ ନା ଘନ, କାହିଁକି ନା ଆମେ 4ର ବର୍ଗକୁ ତିନିଥର ଗୁଣୁଛେ। ତ ଆମେ ଏଇଠି ଯେଉଁ 4ର ଘାତ 6କୁ ଦୁଇଟା ପ୍ରକାରରେ ଭାଙ୍ଗିଲେ, କ'ଣ କ'ଣ ଭାଙ୍ଗିଲେ ନା ପ୍ରଥମ ପ୍ରକାରରେ ଭାଙ୍ଗିଲେ 4ର ଘନ ତାର ବର୍ଗ, ଦ୍ୱିତୀୟରେ ଭାଙ୍ଗିଲେ କ'ଣ ନା 4ର ବର୍ଗ ତାର ଘନ। ତ ଟିକେ ଭଲସେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ଯେଉଁ 4ର ଘନ ଆଉ ତାର ବର୍ଗ ଲେଖିଲେ, ତ ଏଇଠି କ'ଣ ହେଲା ନା ଯେଉଁ 4ର ଘନ ବା ତୃତୀୟ ଘାତ ଆଉ ଏ ଯେଉଁ ଦ୍ୱିତୀୟ ଘାତ, ଏ ଦୁଇଟା ଯାକ ଗୁଣି ହେଇଗଲା। ତା ମାନେ 4ର ଘାତ 3 ଗୁଣନ 2 ସମାନ 4ର ଘାତ କେତେ? 6। ତ ସେକେଣ୍ଡ ଉପାୟରେ ଆମେ ଯେଉଁ ପାଇଲେ 4ର ବର୍ଗ ତାର ଘନ ବାହାର କଲେ, ଏଠି ବି ସେଇଆ ହେଲା, 4ର ବର୍ଗ ଆଉ ସେ ଘନ ଦୁଇଟା ଯାକ ଗୁଣି ହେଇଗଲା। ଉତ୍ତର କେତେ ଆସିଲା? 4ର ଘାତ 6। ତ ମୋଟାମୋଟି ରୂପେ ଆମେ ଶିଖିଲେ କ'ଣ ଏଇ ପର୍ଯ୍ୟନ୍ତ? ଆମେ ଏଇଆ ଶିଖିଲେ ଯେ ଯଦି ଦୁଇଟି ସଂଖ୍ୟାକୁ ଆମେ ଗୁଣୁଛେ ଆଉ ଆଧାର ସମାନ ଅଛି, ମାନେ କ'ଣ ଏନ୍ ର ଘାତ 2 ଗୁଣନ ଏନ୍ ର ଘାତ 3, ତାହେଲେ ପ୍ରଥମ କଣ୍ଡିସନରେ କ'ଣ ହେବ ନା ଏନ୍ ର ଘାତ 2 ଯୁକ୍ତ 3 ମାନେ ଏନ୍ ର ଘାତ ହେଇଯିବ 5, ଯେଉଁଟା ଆମେ ଫାଷ୍ଟ ପଢ଼ିଲେ। ଆଉ ଏବେ କ'ଣ ପଢ଼ିଲେ ନା ମନେକର ଏନ୍ ଗୋଟେ ସଂଖ୍ୟା, ତାର ବର୍ଗ ନିଆହେଇଛି ଆଉ ପୁଣି ତାର ଘନ ନିଆଗଲା, ତାହେଲେ ଆମେ ତାକୁ କ'ଣ କରିବା ନା ଏନ୍ ର ଘାତ 2 ଗୁଣନ 3 ସମାନ ଏନ୍ ର ଘାତ 6। ଆଚ୍ଛା, ଏଠି ଖାଲି 2 3ରେ କଥା ନାହିଁ, ମନେକର ମୁଁ ନେବି ଏନ୍ ର ଘାତ 5 ଗୁଣନ, ସରି, ଏନ୍ ର ଘାତ 5 ତାର ଘନ ନେଇଯିବି, ତାହେଲେ ଏ କେସ୍ରେ କ'ଣ କରାଯିବ ନା ଏନ୍ ର ଘାତ 5 ଗୁଣନ 3, ମାନେ ଏଇ ସଂଖ୍ୟା ଦୁଇଟାକୁ ତମେ ଗୁଣିଦବ, କେତେ ହବ ନା ଏନ୍ ର ଘାତ 15। ଚାଲ ବହିରେ ଯାହା କୋଶ୍ଚିନ୍ ଦେଇଛି କରିବା। ତାହେଲେ 4 ଟୁ the power 6କୁ ବା 4ର ଘାତ 6କୁ କେମିତି ସମାଧାନ କଲେ ନା ପ୍ରଥମେ ଆମେ ତିନିଟା 4, ତାପରେ ଆଉ ତିନିଟା 4କୁ ନେଇଗଲେ, 4ର ଘନ ଗୁଣନ 4ର ଘନ କେତେ ହେଇଗଲା? 64 ଗୁଣନ 64, ଉତ୍ତର ଆସିଲା 4096। ତ ସେକେଣ୍ଡରେ ଆମେ ତାକୁ ତିନିଟା ଗ୍ରୁପରେ କରିଦେଲେ, 4ର ବର୍ଗ ଗୁଣନ 4ର ବର୍ଗ ଗୁଣନ 4ର ବର୍ଗ, ଯୋଉଠି ଆମେ ଉତ୍ତର କ'ଣ ଆସିଲା? 16 ଗୁଣନ 16 ଗୁଣନ 16, ଉତ୍ତର ଆସିଲା 4096। ତ ନେକ୍ସଟ ଆମେ କୋଉଟା କରିବା ନା 2ର ଘାତ 9। ଚାଲ ତାକୁ ସଲ୍ଭ କରିବା। ତ ଆମେ 2ର ଘାତ 9କୁ କ'ଣ ଲେଖିବା? 2 ଗୁଣନ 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 2। 2କୁ ଆମେ 9 ଥର ଲେଖିଦେଲେ। ଏବେ ତାକୁ କ'ଣ କରିବା ନା ତିନି ତିନିଟା ଗ୍ରୁପରେ ଭାଙ୍ଗିଦେବା। ପ୍ରତ୍ୟେକ ତିନିଟା 2କୁ ଆମେ ଗୋଟେ ଗୋଟେ ଗ୍ରୁପରେ ନେଇଗଲେ। ତ ଏଇଠି କ'ଣ ହେଲା ନା ପ୍ରଥମେ ଆସିଗଲା 2ର ଘନ ଗୁଣନ 2ର ଘନ ଗୁଣନ 2ର ଘନ। ତ 2ର ଘନ କେତେ ନା 8 ଗୁଣନ 8 ଗୁଣନ 8। ତମେ ଜାଣିଛ 8କୁ ତିନି ଥର ଗୁଣିବା ମାନେ 8ର ଘନ, 8ର ଘନ କେତେ? 512। ତ ପିଲେ ସମସ୍ତେ 1ରୁ 20 ଯାଏଁ ଅତି କମରେ ଘନ ତ ମନେ ରଖିବା ପାଇଁ ପଡ଼ିବ, ହେଲା। ଆଉ ଗୋଟେ ସେକେଣ୍ଡ ଉପାୟରେ କେମିତି କରିପାରିବା ନା ଯେଉଁ ଆମେ ଲେଖିଲେ 2ର ଘାତ 3 ଗୁଣନ 2ର ଘାତ 3 ଗୁଣନ 2ର ଘାତ 3, ତ ଆମେ ତାକୁ ଏମିତି ବି ଲେଖିପାରିବା ଯେ 2ର ଘାତ 3 ତାକୁ ଗୋଟେ ବନ୍ଧନୀରେ ଦେଇଦେଲେ ତ 2ର ଘାତ 3ର ଘାତ ପୁଣି 3, କାହିଁକି ନା ଏଇଟା ତିନି ଥର ଗୁଣି ହେଇଛି। ତ ତାକୁ ଆମେ କେମିତି ଲେଖିବା ନା 2ର ଘାତ କେତେ? 8, 8ର ଘନ କେତେ? 512। ତ ଦୁଇଟା ପ୍ରୋସେସ୍ ଅଛି, ତମକୁ ଯୋଉଟା ସହଜ ଲାଗିବ ତମେ ସେଇ ପ୍ରୋସେସରେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା। ଡବଲ I question ଦେଇଛି 5ର ଘାତ 7। ତ ଆମେ ତାକୁ କେମିତି ଲେଖିପାରିବା ନା 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ କ'ଣ ହେବ ନା ଆମେ ତାକୁ ଯଦି ଗ୍ରୁପରେ କନଭର୍ଟ କରିଦେବା, ପ୍ରଥମ ତିନିଟାକୁ ଗୋଟେ ଗ୍ରୁପ, ତାପର ଦୁଇଟାକୁ ଗୋଟେ ଗ୍ରୁପ, ତାପର ଦୁଇଟାକୁ ଗୋଟେ ଗ୍ରୁପ। ତ ଆମେ ତାକୁ ଏମିତି ଲେଖିପାରିବା 5ର ଘନ ଗୁଣନ 5ର ବର୍ଗ ଗୁଣନ 5ର ବର୍ଗ। ତ 5ର ଘନ କେତେ?
125 ଗୁଣନ 5ର ବର୍ଗ କେତେ? 25 ଗୁଣନ 25। ତ ଆମେ ଜାଣିଛେ 25 25 ଯେତେବେଳେ ଦୁଇଥର ଗୁଣି ହେଇଯିବ, ଉତ୍ତର କେତେ ଆସିବ? 625। ଆଉ ବାମ ପଟେ କିଏ ରହିଲା? 125। ତ 125କୁ ଯଦି ଆମେ 625ରେ ଗୁଣିବା, ଉତ୍ତର ଆସିବ 78,125। ଏଇଟା ହେଲା ଆମ ଆନ୍ସର। ତ ଠିକ୍ ସେଇ ପ୍ରୋସିଜିଓରରେ ଆମେ 7ର ଘାତ 4କୁ ବା 7 raise to the power 4କୁ ଆମେ କେମିତି କରିପାରିବା ନା 7ର ଘାତ 4, ତାମାନେ ଆମେ ତାକୁ ଲେଖିପାରିବା 7 ଗୁଣନ 7 ଗୁଣନ 7 ଗୁଣନ 7। ଆଚ୍ଛା, ଏଇ ଯେଉଁ 7କୁ ଆମେ ଚାରିଥର ଗୁଣିଲେ, ଆମେ ତାକୁ କ'ଣ କରିବା ନା ଦୁଇ ଦୁଇଟା ଗ୍ରୁପରେ କନଭର୍ଟ କରିଦେବା, 7 ଗୁଣନ 7 ଗୁଣନ 7 ଗୁଣନ 7। ତ ଆମେ ତାକୁ କେମିତି ଲେଖିପାରିବା ନା 7ର ବର୍ଗ ଗୁଣନ 7ର ବର୍ଗ। ଆଚ୍ଛା ଦେଖ, 7ର ବର୍ଗଟା ଦୁଇଥର ଗୁଣି ହେଉଛି ନା? ତ ଆମେ ତାକୁ ଏମିତି ଲେଖିପାରିବା, 7ର ବର୍ଗ, ତାପରେ ଗୋଟେ ବ୍ରାକେଟ୍ ଦେଇଦେବା, ତାର ବର୍ଗ। ତ ଇଏ ଯେତେବେଳେ ଆମେ ବ୍ରାକେଟ୍ ଖୋଲିବା, ଇଏ ଗୁଣି ହେଇକି ପୁଣି 7ର ବର୍ଗ ଘନ, ସରି, 7ର ଘାତ 4 ହେଇଯିବ। ବୁଝିଲା କି ନାହିଁ? ନେକ୍ସଟ, 2ର ଘାତ ଅଛି 10, ତାକୁ ଆମେ କ'ଣ କରିବା ନା ସେମିତି ଆମେ 2କୁ 10 ଥର ଲେଖିଦେବା, ତାପରେ ତାକୁ ପ୍ରତି ଦୁଇଟା ଦୁଇଟା କରିକି ପାଞ୍ଚଟା ଗ୍ରୁପରେ ବାଣ୍ଟିଦେବା। ତ ଯେଉଁ ପ୍ରତି ଦୁଇଟା ଦୁଇଟା ଦୁଇ ଆମେ ଲେଖିଲେ, ତାକୁ ଆମେ ଲେଖିପାରିବା କି ନାହିଁ? 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ। ଆଚ୍ଛା ପିଲେ, ଏଠି 2ର ବର୍ଗଟା କେତେ ଥର ଗୁଣି ହେଇଛି ନା 5 ଥର ଗୁଣି ହେଇଛି। ତ ଆମେ ତାକୁ ଏମିତି ଲେଖିପାରିବା, 2ର ବର୍ଗ ତାର ଘାତ 5। ବୁଝିଲା କି ନାହିଁ? 2ର ବର୍ଗ ତାର ଘାତ 5। ତା ମାନେ ଆମେ ଯଦି ତାକୁ ବନ୍ଧନୀ ଖୋଲିଦେବା, ସେ ଏମିତି ଲେଖି ହେଇଯିବ 2ର ଘାତ 2 ଗୁଣନ 5, ଯୋଉଟା ଆମେ ଆଗରୁ ପଢିଛେ। ସେଥିପାଇଁ ଆମେ 2ର ଘାତ 10କୁ କେମିତି ଲେଖିପାରିବା? 2ର ବର୍ଗ ତାର ଘାତ 5। ତ ସେକେଣ୍ଡ ପଚାରିଛି, 2ର ଘାତ 10 ମଧ୍ୟ 2ର ଘାତ 5ର ବର୍ଗ ହେଇପାରିବ ନା ହେଇପାରିବନି? ତ ପିଲାମାନେ, ଆମେ ଏଠି ଫାଷ୍ଟ ପାଇଛେ 2ର ଘାତ 10 କାହା ସହିତ ସମାନ ନା 2ର ବର୍ଗ ତାର ଘାତ 5 ସହିତ ସମାନ। ଆଚ୍ଛା, କୋଶ୍ଚିନ୍ କ'ଣ ପଚାରିଛି ନା ଏଇ ଯୋଉ 2ର ବର୍ଗ ତାର ଘାତ 5, ଯୋଉଟା 2ର ଘାତ 10 ସହିତ ସମାନ, ସେଇଟା 2ର ଘାତ 5 ତାର ବର୍ଗ ସହିତ ସମାନ କି ନାହିଁ? ଚାଲ ପରୀକ୍ଷା କରିକି ଦେଖିବା। ତ 2ର ଘାତ 10 ମାନେ ଆମେ 2କୁ 10 ଥର ଲେଖିଦେଲେ, ତାପରେ ତାକୁ କ'ଣ କରିବା ନା ପାଞ୍ଚଟା ପାଞ୍ଚଟା କରିକି ଦୁଇଟା ଗ୍ରୁପରେ ତାକୁ ବାଣ୍ଟିଦେବା। ଆଚ୍ଛା, ଯୋଉ ପାଞ୍ଚଟା ପାଞ୍ଚଟା କରିକି ବାଣ୍ଟିଲେ, ପାଞ୍ଚଟା ଦୁଇ ଗୁଣି ହବ ମାନେ କ'ଣ ହବ ନା 2ର ଘାତ 5। ପୁଣି ଏଇ ଯୋଉ ପାଞ୍ଚଟା ଦୁଇ ଗୁଣି ହେଇଛି, ତା ପାଇଁ କେତେ ହେଲା? 2ର ଘାତ 5। ଆଚ୍ଛା, ଯେତେବେଳେ 2ର ଘାତ 5ଟା ଦୁଇଥର ଗୁଣି ହଉଛି, ସେଇଟା ପିଲେ ଦୁଇଥର ଗୁଣି ହଉଛି ମାନେ ବର୍ଗ ହେଇଯିବ। ହେଲେ କାହାର ବର୍ଗ ହବ ନା ଯୋଉ 2ର ଘାତ 5 ତାର ବର୍ଗ ହେଇଯିବ, କାହିଁକି ନା 2ର ଘାତ 5ଟା ଦୁଇଥର ଗୁଣି ହଉଛି, ତ 2ର ଘାତ 5ର ବର୍ଗ। ତ ଆମେ ମାନେ ଏଇଠି ପ୍ରମାଣ କରିଦେଲେ 2ର ଘାତ 10 ଯାହା, 2ର ବର୍ଗ ତାର ଘାତ 5 ସେଇଆ, ନହେଲେ 2ର ଘାତ 5 ତାର ବର୍ଗର ମୂଲ୍ୟ ମଧ୍ୟ ସମାନ। ତ ଆମେ ଏଇଠି କ'ଣ ଜାଣିଲେ ନା ଯେତେବେଳେ ଗୋଟେ ଘାତର ଘାତ ଥିବ, ମାନେ କ'ଣ, ଗୋଟେ ସଂଖ୍ୟାର ଧର ରହିଲା 5, 5ର ଆମେ ଘାତ ନେଲେ 3, ଆଉ ଯୋଉ 5ର ଘାତ 3 ନେଲା ପରେ ଯୋଉ ସଂଖ୍ୟାଟା ବାହାରିବ ତାର ଘାତ ନେଇଗଲେ 4। ତ ଏମିତି କଣ୍ଡିସନରେ ଆମେ କ'ଣ କରିବା ନା ଯୋଉ ଦୁଇଟି ଯାକ ଘାତ ଅଛି ତାକୁ ଆମେ ଗୁଣିଦବା, ଆଧାର କିନ୍ତୁ ସେମ୍ ରହିବ। ତାମାନେ ଆଧାର 5 ଜାଗାରେ 5 ରହିଲା, କିନ୍ତୁ ଘାତକୁ କ'ଣ କରିବା ନା 3 ଗୁଣନ 4। ତାହେଲେ ଉତ୍ତର କ'ଣ ଆସିବ? 5ର ଘାତ 12। ତ ସେଇ ଜିନିଷ ଲେଖିଛି, ଯଦି ଆମେ ତାକୁ ଗୋଟେ ମାନେ ଆମର ତାର ସାଧାରଣ ରୂପରେ ପ୍ରକାଶ କରିବା, ଯଦି ଏନ୍ ଗୋଟିଏ ସଂଖ୍ୟା ଆଉ ଏନ୍ ର ଘାତ କେତେ ନା ଏ, ଆଉ ଏନ୍ ର ଘାତ ଏ, ତାର ଦି ଜଣଙ୍କର ଘାତ ଯଦି ହେଇଗଲା ବି, ତାହେଲେ ଉତ୍ତର କ'ଣ ଆସିବ ନା ଏନ୍ ଏ ଗୁଣନ ବି। ଆଚ୍ଛା, ଏ ଗୁଣନ ବି ଲେଖିବା ଦରକାର ନାହିଁ, ଆମେ ଡାଇରେକ୍ଟ ଏନ୍ ର ଘାତ ଏ ବି ବି ଲେଖିପାରିବା। ଆଚ୍ଛା, ଆମେ ଜାଣିଛେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା, ଏନ୍ ର ଘାତ ଏ ବି ଲେଖିପାରିବା, ଆମେ ଏନ୍ ର ଘାତ ବି ମଧ୍ୟ ଲେଖିପାରିବା। ତ ସେଇ ଜିନିଷ ସିଏ ଦେଇଛି, ଯଦି ଏନ୍ ର ଘାତ ଏ ଆଉ ତାର ଘାତ ବି ହେଲା, ସେଇଟା କାହା ସହିତ ସମାନ ହବ ନା ଏନ୍ ର ଘାତ ବି ତାର ହୋଲ ର ଘାତ ଏ ସହିତ ସମାନ ହବ।
ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା, ସେତେବେଳେ କ'ଣ ହେଇଯିବ ନା ଏନ୍ର ଘାତ ଏ ବି। ଯୋଉଠି କଣ୍ଡିସନ ଦେଇଛି କ'ଣ, ଏ ଆଉ ବି ଦୁଇଟା କି ସଂଖ୍ୟା ହେଇଥିବେ? ଗଣନ ସଂଖ୍ୟା। ପିଲାମାନେ, ଗଣନ ସଂଖ୍ୟା କହିଲେ କ'ଣ? 1ରୁ ଷ୍ଟାର୍ଟ ହେଇକି ଅସୀମ ପର୍ଯ୍ୟନ୍ତ ହେଲା, ଯୋଉ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛେ। ତ ନେକ୍ସଟ ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏକ ଘାତର ଘାତ ଭାବରେ ଲେଖ। ଆଚ୍ଛା, ତ ପିଲାମାନେ, ଆମେ କ'ଣ କରିବା ନା ପ୍ରଥମେ ଗୋଟେ ସଂଖ୍ୟାର ଘାତ ଆଉ ଟୋଟାଲ ହୋଲ୍ର ଘାତ ନେଇକି ଆମେ ତାକୁ ପରିପ୍ରକାଶ କରିବା। ତ I question କ'ଣ ଦେଇଛି? 8ର ଘାତ 6। ତ ଚାଲ କରିକି ଦେଖିବା। ଯେତେବେଳେ ଆମେ 8ର ଘାତ 6 ନେବା, ତ ପିଲାମାନେ, ଆମେ 6କୁ ଏମିତି ଭାଙ୍ଗିବା ଯେମିତି ସେ ଦୁଇଟି ସଂଖ୍ୟାର ଗୁଣଫଳ ହେଉଥିବ। ଆମେ 6କୁ ଭାଙ୍ଗି ପାରିବା କି ନାହିଁ? 3 ଗୁଣନ 2 କରିକି ଭାଙ୍ଗି ପାରିବା। ଏଇଟା ଗୋଟେ ଉପାୟ। ତ କ'ଣ କରିବା ନା ଆମେ ଲେଖିପାରିବା 8ର ଘାତ 6କୁ 3 ଗୁଣନ 2 ବୋଲି ଆମେ ଲେଖିବା। ଆଚ୍ଛା, ତୁମେମାନେ ଜାଣିଛ, 8ର ଘାତ ଯଦି 3 ଗୁଣନ 2 ରହିଲା, ତାକୁ ଆମେ ଏମିତି ଲେଖିପାରିବା 8ର ଘନ ବନ୍ଧନୀ ଦେଇକି, ବନ୍ଧନୀ ମାନେ କ'ଣ? ପୁରା ହୋଲ୍, 8ର ଘନର ବର୍ଗ ହେଲା। ଏଇଟା ହେଇଗଲା ତୁମର ଫାଷ୍ଟ we, ମାନେ ପ୍ରଥମ ଉପାୟରେ ତମେ ଏମିତି ଲେଖିପାରିଲ। ସେକେଣ୍ଡ ଉପାୟଟି ପିଲେ କ'ଣ ନା ଆମେ ଜାଣିଛେ, ଯଦି ପ୍ରଶ୍ନ ଦେଇଛି 8ର ଘାତ 6, ସମସ୍ତେ ପିଲେ ତୁମେ ଜାଣିଛ 8 ସମାନ କିଏ ନା 8 ହେଲା 2ର ଘନ। ଆଚ୍ଛା, ମୁଁ ତାହେଲେ ଏଇଠି 8 ନ ଲେଖିକି 2ର ଘନ ଲେଖିପାରିବି ନା ପାରିବିନି? କେବଳ 8 ଜାଗାରେ 2ର ଘନ ଲେଖିଦେଲି। ହେଲେ 8ର ଘାତ ଅଛି 6, ତ 8କୁ ସିନା ମୁଁ 2ର ଘନ ଲେଖିଦେଲି, ହେଲେ ତାର ଘାତ 6କୁ ମୁଁ ଲେଖିବି କି ନାହିଁ କୁହ? ଲେଖିଦେଲି। ତ ଉତ୍ତର ଆସିବ କ'ଣ? 2ର ଘନ ଟୋଟାଲର ଘାତ 6। ତ ପିଲାମାନେ, ତମେ ଯେତେବେଳେ ୟାକୁ ସଲ୍ଭ କରିକି ଦେଖିବ, ତ ଦେଖିବ ଦୁଇଟା ଯାକର ଉତ୍ତର ସମାନ ଆସିବ। ତା ମାନେ କ'ଣ? 8ର ଘାତ 3 ତାର ବର୍ଗ ଯେତିକି ଆସିବ, 2ର ଘାତ 3 ତାର ଘାତ 6ର ଉତ୍ତର ମଧ୍ୟ ସେତିକି ଆସିବ। ଡବଲ I question ଦେଇଛି 7ର ଘାତ 15। ତ ଚାଲ କରିକି ଦେଖିବା। ଡବଲ I question କ'ଣ ଦେଇଛି? 7ର ଘାତ 15। ତ ପିଲାମାନେ, ଆମକୁ କ'ଣ କରିବାର ଅଛି ନା 15କୁ ଆମେ ଏମିତି ଭାଙ୍ଗିବା ଯେମିତି ଇଏ ଦୁଇଟି ସଂଖ୍ୟାର ଗୁଣଫଳ ହେଉଥିବ। ତ 15 ସମାନ କେତେ ନା 15 ହେଲା 3 ଗୁଣନ 5। ଆଚ୍ଛା, 3 ଗୁଣନ 5 ବି ଲେଖିପାରିବା, ଆଉ ଆମେ ତାକୁ 5 ଗୁଣନ 3 ବି ଲେଖିବା। ତାହେଲେ ପ୍ରଥମ ଉପାୟରେ କେମିତି କରିବା? କାହିଁକି ନା ସିଏ ତୁମକୁ ଦୁଇଟି ଉପାୟରେ କରିବା ପାଇଁ ଦେଇଛି। ତ ପ୍ରଥମ ଉପାୟରେ ଆମେ 7ର ଘାତ 15କୁ ଭାଙ୍ଗିଦେବା, 7ର ଘାତ 3 ଟୋଟାଲର ଘାତ କରିଦେବା 5। ଯେତେବେଳେ ଆମେ ବନ୍ଧନୀ ଖୋଲିବା, 3 ଆଉ 5 ଗୁଣି ହେଇକି 15 ହେଇଯିବ। ତ ସେକେଣ୍ଡ ଉପାୟରେ କ'ଣ କରିବା ନା 7ର ଘାତ କରିଦେବା 5, ତାର ଘାତ କରିଦେବା 3। ଯେତେବେଳେ ବନ୍ଧନୀ ଖୋଲିବା, 5 ତିରିକି 15। ସରିଲା, ଡବଲ ଆଇର ଆନ୍ସର ବି ଆମେ ପାଇଗଲେ। ଟ୍ରିପଲ I question ଦେଇଛି 9ର ଘାତ 14। ଆଚ୍ଛା ପିଲେ, 9ର ଘାତ 14କୁ ଆମେ କ'ଣ କରିବା ନା ଦେଖ, ଫାଷ୍ଟ ଉପାୟ ତ ଆମେ ଏମିତି ଜାଣିଛେ ଯେ 9ର ଘାତ 7 ତାର ଘାତ 2, ଇଏ ହେଲା ଗୋଟେ, କାରଣ 14କୁ ଆମେ ଭାଙ୍ଗି ପାରିବା 7 ଗୁଣନ 2ରେ। ଆଉ କେମିତି କରିପାରିବା ନା 9ର ଘାତ 2 ମାନେ 9ର ବର୍ଗ ତାର ଘାତ 7, ୟାକୁ ଯଦି ବି ଆମେ ବନ୍ଧନୀ ଖୋଲିବା 9ର ଘାତ 14 ହେଇପାରିବ। I କୋଶ୍ଚିନ୍ରେ ଆମେ ଗୋଟେ ପ୍ରକାର କରିଥିଲେ, 9କୁ ଆମେ ଲେଖିଦେଇଥିଲେ 3ର ବର୍ଗ, ତ ସେମିତି ବି କରିପାରିବା। 9 ଜାଗାରେ ମୁଁ ଯଦି 3ର ବର୍ଗ ଲେଖିଦେଲି, ତ ସିଏ ହେଇଗଲା ଗୋଟେ, ତ ତାର ଘାତ କେତେ ନା 14, ଏମିତି ବି ଲେଖିପାରିବା। ତ ପିଲାମାନେ, ଆମ ପାଖେ ଏଠି ତିନିଟା ଆନ୍ସର ଆସିଲା। ତ ବହିରେ ତ ଦୁଇଟା ଦେଇଛି କରିବା ପାଇଁ, ତମେ ଦୁଇଟା କରିବ, କିନ୍ତୁ ତମେ ଜାଣିବା ପାଇଁ ମୁଁ ଏଠି ତିନିଟା କରିଦେଲି। ଓକେ, ଏବେ ଆଇଭି କୋଶ୍ଚିନ୍ କରିବା। ତ ଆଇଭି କୋଶ୍ଚିନ୍ରେ କ'ଣ ଦେଇଛି ନା 5ର ଘାତ ଦେଇଛି 8। ତ 5ର ଘାତ 8, ତାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 8କୁ ଆମେ ଏମିତି ଭାଗେ ଭାଙ୍ଗିବା ସେ ଯେମିତି ଦୁଇଟା ସଂଖ୍ୟାର ଗୁଣଫଳ ହେଉଥିବ। ତାହେଲେ 8ଟା କାହାର କାହାର ଗୁଣଫଳ? 4 ଆଉ 2ର ଗୁଣଫଳ। ତ ଆମେ ତାକୁ ଏମିତି ଲେଖିପାରିବା, 5ର ଘାତ 4 ତାର ଘାତ 2, ଇଏ ହେଲା ଗୋଟେ ପ୍ରୋସେସ୍। ଆଉ ଗୋଟେ କ'ଣ ନା 5ର ଘାତ 2 ତାର ଘାତ 4। ତ ଆମେ ଦୁଇଟା ୱେରେ ବା ଦୁଇଟା ସଂଖ୍ୟାର ଘାତର ଘାତ ରୂପେ ଆମେ ଦୁଇଟା ପ୍ରକ୍ରିୟାରେ ଲେଖିଥିଲେ। ତ ପିଲାମାନେ, ଆମେ ଆଜି କମ୍ପ୍ଲିଟ୍ କଲେ ପୃଷ୍ଠା 24ରେ ଥିବା ସବୁତକ କନସେପ୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କୁହୁକ ପୋଖରୀ ବିଷୟରେ। ତ ମୁଁ ଯାହା ବି ଭିଡ଼ିଓ କରିଛି, ସବୁ ପ୍ଲେ ଲିଷ୍ଟରେ ଅପଡେଟ୍ କରିଦେଇଛି। ସମସ୍ତେ ଯାଇକି ପ୍ଲେ ଲିଷ୍ଟକୁ ଦେଖିଦେବ ଭଲସେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ। Thank you.